ପିପିଲି ଟୋଲଗେଟ୍ ନିକଟରୁ ଫେରିଲେ ପର୍ଯ୍ୟଟକ। ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ନିରାଶ ହେବାକୁ ପଡ଼ିଛି। ପୁରୀ ଯିବା ନେଇ ପିପିଲି ଟୋଲଗେଟ୍ ନିକଟରେ ଯାଞ୍ଚ ହେବା ବେଳେ ପ୍ରାୟ 150ରୁ ଅଧିକ ଯାତ୍ରୀବାହୀ ଯାନ ଫେରିଆସିଛି। ଶତାଧିକ ଯାତ୍ରୀ ନିରାଶ ହୋଇ ଫେରିଥିବା ବେଳେ ଅନେକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
हम 13-14 आदमी रुके हुए हैं। हम हरियाणा, दिल्ली से आगे रिवाड़ी, वहाँ से चल के आए हैं या दर्शन के लिए।
କରୋନା ଭାଇରସକୁ ରୋକିବା ଦିଗରେ ଜିଲ୍ଲା ପ୍ରଶାସନର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅନେକ ମତବ୍ୟକ୍ତ କରିଛନ୍ତି। ସେପଟେ ପିପିଲି ଟୋଲଗେଟ୍ରେ ଯାଞ୍ଚ କାର୍ଯ୍ୟରେ ପୋଲିସ, ପରିବହନ ବିଭାଗ, ସ୍ୱାସ୍ଥ୍ୟ ବିଭାଗକୁ ଦାୟିତ୍ୱ ଦିଆଯାଇଛି।
ହଁ, ଏଇ କରୋନା ସକାଶେ ଗାଡ଼ିର ମୁଭମେଣ୍ଟ, ପୁରୀ ଭିତରକୁ ଯେଉଁ ମୁଭମେଣ୍ଟ, ତାପରେ ରେଷ୍ଟ୍ରିକ୍ସନ୍ ଅଛି। ଯେଉଁ ବାହାରର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ପ୍ଲସ୍ ଫରେନର୍, ସେମାନଙ୍କ ପ୍ରତି ରେଷ୍ଟ୍ରିକ୍ସନ୍ ଅଛି। ଆମେ ସେସବୁ ଯାଞ୍ଚ କରି ଛାଡ଼ୁଛୁ। ପ୍ରାୟତଃ ବାହାର ଷ୍ଟେଟ୍ର ଗାଡ଼ିମାନଙ୍କୁ ଛାଡ଼ିବା ପାଇଁ ଆମେ ମନା କରୁଛୁ। ଆଉ ଏସବୁ ଅଧିକ କଂଗ୍ରିଗେଟେଡ଼ ନ ହେଉ ମନ୍ଦିର ଭିତରେ, ସେଥିପାଇଁ ଆମେ ଆପଣମାନେ ଦେଖୁଛନ୍ତି। ହଁ, 120ରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ରିଟର୍ଣ୍ଣ କରିଛୁ, ଯେଉଁଗୁଡ଼ାକ ବାହାର ଷ୍ଟେଟ୍ରୁ ଆସିଛନ୍ତି। ମେସେଜ୍ ଯେ ବର୍ତ୍ତମାନ ପାଇଁ ପୁରୀକୁ ଆସିବାକୁ ସମସ୍ତ ପ୍ରାୟତଃ ମନା କରାଯାଉଛି। ଯେଉଁ କରୋନାର ଯେଉଁ ପ୍ରକାର ବିଭୀଷିକା ସବୁଆଡ଼ୁ ମାଡ଼ି ଚାଲୁଛି, ତେଣୁକରି ସମସ୍ତଙ୍କୁ ଇନଷ୍ଟ୍ରକ୍ଟ ଦିଆଯାଉଛି ଯେ ସେମାନେ ବର୍ତ୍ତମାନ ପୁରୀ ନ ଆସନ୍ତୁ।
ହେଲେ ଗୁରୁ ଦାୟିତ୍ୱରେ ଥିବା ମେଡିକାଲ ଅଧିକାରୀଙ୍କ ଘଟଣାସ୍ଥଳକୁ ଆସୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପିପିଲିରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।